ଓଡ଼ିଶାରେ କାମ ମିଳୁନଥିବାରୁ ଯୁବକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ କପାସିରା ଗ୍ରାମର ଜଣେ ଦାଦନ ଯାଇଥିବା ନୃପତି ଛତି, ବୟସ 27, ତାମିଲନାଡୁ ତ୍ରିପୁରାରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ସକାଳ 5 ଘଣ୍ଟା 45 ମିନିଟରେ କପାସିରାରେ ତାର ମୃତ୍ୟୁ ଶରୀର ପହଞ୍ଚିଥିଲା। ଦୁଃଖ ଓ ପରିତାପର ବିଷୟ ଯେ ଓଡ଼ିଶା ସରକାର 24 ବର୍ଷର ଶାସନ କାଳରେ ଦାଦନ ସମସ୍ୟାକୁ ସମାଧାନରେ ବିଫଳ ହୋଇଛନ୍ତି, ଯାହାକି ଅନେକ ପରିବାରରେ କିଏ ବାପ ଛେଉଣ୍ଡ ତ କିଏ ତାଙ୍କର ପୁଅକୁ ହରାଉଛନ୍ତି। ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଅନେକ ଦାଦନ ଶ୍ରମିକର ଏଭଳି ପରିସ୍ଥିତି ହେବ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଲିଜା।